ସାଙ୍ଗମାନେ, ବାପ ପୁଅ ଯାଇଛନ୍ତି ଭୋଜି ଖାଇବା ପାଇଁ ଆଉ ମୁଁ ଏକୁଟିଆ ଘରେ ଅଛି। ଆସିକି ହେଲାଣି 10ଟା, ଆସିନାହାନ୍ତି ସମସ୍ତେ ଖାଇକି। ତ ମୁଁ ମୋର ବସିଛି। ଏବେ କଲ୍ କରିଥିଲେ, ଆସୁଛନ୍ତି ବୋଲି କହିଲେ, ତ ଆସିଲେଣି ହେରି ସାଙ୍ଗମାନେ, ଡାକିଲାଣି। କ'ଣ କ'ଣ ଭୋଜି ନେଇକି ଆସିଛୁ? ତ ପୁଅ ବର୍ତ୍ତମାନ ନେଇକି ଯାଇଛି ଭୋଜି। କ'ଣ ବ୍ୟାଗରେ କ'ଣ କ'ଣ ହେଇଥିଲା ଭୋଜିର ଆଇଟମ୍? ଆଇଟମ୍ କ'ଣ ହେଇଥିଲା? କ'ଣ ଖାଇଲୁ?
ଭାତ, ଡାଲି।
ଭାତ ଡାଲି ହେଇଥିଲା। କ'ଣ କ'ଣ ହେଇଥିଲା ଆଇଟମ୍? ଭାତ ଡାଲି ଖାଲି ହେଇଥିଲା?
ନାଇଁ।
ଆଉ?
ଆଉ ଚିକେନ, ମଟନ।
ଆଉ?
ଆଉ କଣ, ରୁଟି।
ତୁ କ'ଣ କ'ଣ ଖାଇଛୁ?
ମୁଁ ଭାତ, ଡାଲି ଆଉ ଖାଇଲି ଚିକେନ, ମାଛ ଆଉ ଚିକେନ ପକୋଡ଼ା, ମାଛ ପକୋଡ଼ା।
ଆଉ ମଟନ ହେଇନଥିଲା?
ହେଇଥିଲା, ମୁଁ ଖାଇଲି। ଆଇସ୍କ୍ରିମ ଖାଇଲି, ଥଣ୍ଡା।
କ'ଣ କେତେ କ'ଣ ସବୁ ହେଇଥିଲା? କ'ଣ କ'ଣ ମୋ ପାଇଁ ଆଣିଛନ୍ତି?
ନିଆଁ ପାନ।
ମୁଁ ଯାଉଛି ଟିକେ।
ନିଆଁ ପାନ।
ନିଆଁ ପାନ ପୁଅ ଖାଇଲା।
ପିଲାମାନଙ୍କୁ ଦଉଥିଲେ ଯାଚିକିରି।
ନିଆଁ ପାନ ପୁଅ ଖାଇଛି। ତମେ ତ ପୁଅ ଖାଇଛି ନିଆଁ ପାନ। ନିଆଁ ପାନ, ନିଆଁ ପାନ ଖାଇଛି କହୁଛି। ଆଉ ମୁଁ ସାଙ୍ଗମାନେ କ'ଣ କ'ଣ ଭୋଜି ଆଣିଛନ୍ତି ସବୁ ଖୋଲିକି ରଖୁଛି। ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ମୋ ପାଇଁ କ'ଣ କ'ଣ ଆଣିଛନ୍ତି। ତ ସାଙ୍ଗମାନେ, ସବୁ ମୁଁ ଭୋଜି ଭାତ ଯାହା ଆଣିଥିଲି ସବୁ ଫ୍ରିଜ୍ରେ ପୁରେଇ ଦେଇଛି। ମୁଁ ଯେତିକି ଖାଇବି, ମାନେ ଯାହା ଯାହା ଖାଇବି, ମୁଁ ମୋ ପାଇଁ ବାଢ଼ି ଦେଇଛି। ମାନେ ଫ୍ରିଜ୍ରେ ପୁରା ସବୁ ଭୋଜି ପୁରା ଭର୍ତ୍ତି। ଦେଖନ୍ତୁ, ଗୋଟେ ମିକ୍ସ ତରକାରୀ ଗୋଟେ, ତାପରେ ଏଇଟା ଗୋଟେ ଦେଖନ୍ତୁ ପନିର। ତ ଏଇଟା ମାନେ ଚିକେନ୍ ପକୋଡ଼ାକୁ ମାଛ ମୁଣ୍ଡ, ଇଏ କ୍ଷୀରି, ଆଉ ଏଇଟା ଗୋଟେ ଅଛି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଦେଖିବେ। ମୁଁ ସବୁ ଫ୍ରିଜ୍ରେ ଭର୍ତ୍ତି କରିଦେଇଥିଲି। ଏଇଟା ହେଲା ପୋଟଳ ତରକାରୀ, ଆଉ ଏଇଟା ପୁରା ଚିକେନ୍ ପକୋଡ଼ାକୁ ମାଛ ମୁଣ୍ଡ ପୁରା, ଆଉ ଏଇଟା ତ ପନିର ହେଲା। ତ ଏଇଟା ମୁଢ଼ି ଘାଣ୍ଟ, ଆଉ ଏଇଟା ହେଲା ମଟନ୍। ତ ଏସବୁ ମୁଁ ପୁରା ଫ୍ରିଜ୍ରେ ରଖିଦେଉଛି, କାହିଁକିନା ଏତେ ଗୁଡ଼ିଏ ଖାଇବା ଖାଇ ହେବନି, ଖାସ କରି ମୁଁ ତ ସେଥିପାଇଁ। ଆଉ ମୁଁ ଯାହା ଯାହା ଖାଇବି ମୁଁ ସେୟା ସେୟା ବାଢ଼ିଛି। ତ ଦେଖ ମୁଁ କ'ଣ କ'ଣ ବାଢ଼ିଛି ସବୁ ମୋ ପାଇଁ। ତ ଟିକେ ମୁଢ଼ି ଘାଣ୍ଟ ଆଉ ମଟନ୍ ଆଉ ରୁଟି। ରୁଟି ଦୁଇଟା ଆଣିଥିଲେ ହୋଟେଲରୁ କିଣିକି, କାହିଁକିନା ଭୋଜିରୁ ତରକାରୀ ପତ୍ର ସବୁ ଆଣିଥିଲେ, ରୁଟିଟା ହୋଟେଲରୁ କିଣିକି ଆଣିଥିଲେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଖାଇବି ଭୋଜି। ତ ଭୋଜି ଖାଇବାର ଅଛି। ତ ଏତେ ସାରା ଭୋଜି ରାତିରେ ଆସିଲା, ଖାଇବା ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ମୁଁ କହିବି କେମିତି ଲାଗୁଛି, ଟେଷ୍ଟି ନା କ'ଣ ଲାଗୁଛି, କେମିତି କ'ଣ ଲାଗୁଛି ଖାଇକି ମୁଁ କହୁଛି ଆପଣମାନଙ୍କୁ। ମଟନଟା ତ ବହୁତ ବଢ଼ିଆ ବାସ୍ନା ହେଉଛି। ତ ଫାଷ୍ଟ ମୁଢ଼ି ଘାଣ୍ଟରେ ଖାଇବା, ମୁଢ଼ି ଘାଣ୍ଟ ରୁଟି। ଭଲ ଲାଗୁଛି, ଟେଷ୍ଟି ପୁରା। ତାପରେ ଏଇଟା ମଟନକୁ ଖାଇବା। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ମାନେ ପୁରା ନଳି ପିସ୍ଟା। ବହୁତ ବଢ଼ିଆ ହେଇଛି ଖାଇବା, ଟେଷ୍ଟି ପୁରା। ମଟନଟା ପୁରା ଘରୋଇ ମଟନ୍ ଟାଇପ୍ର ହେଇଛି ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି। ଆଉ ମୁଢ଼ି ଘାଣ୍ଟଟା ବି ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ, କିଛି ଅସୁବିଧା ନାହିଁ। ପୁରା ତେଲ ଟିକେ କମ୍ ଅଛି ମୁଢ଼ି ଘାଣ୍ଟରେ। ପୁରା ଘରୋଇ ଟାଇପ୍ର ଗାଁ ଦେଶୀ ଷ୍ଟାଇଲ୍ରେ ଯେଉଁ ଭୋଜି ହୁଏ। ମୋର ଦାନ୍ତରେ ପୁରା ଲାଖି ଯାଉଛି ଖାଇବା, କାହିଁକିନା ମୋ ଦାନ୍ତଟା ଟିକେ ଛନ୍ଦି ଛଡ଼ା ଦାନ୍ତ, ସେଥିପାଇଁ। ତ ମୁଁ ସାଙ୍ଗମାନେ ଭୋଜି ଖାଇକି ଶାନ୍ତିରେ ଯାଇକି ଶୋଇବି ରାତିରେ। ଆପଣମାନେ ବି ଖାଇକି ଭଲ ଭାବରେ ଶୋଇପଡ଼ନ୍ତୁ। ଆଉ ଆପଣମାନଙ୍କୁ ଭୋଜି ଖାଇବାକୁ ଭଲ ଲାଗେ ନା ନାହିଁ କହିବେ। ମୋତେ ଭୋଜି ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଭୋଜି ହେଉଥିବା ଜାଗାରେ ଯାଇକି ଖାଇବା ପାଇଁ ଭଲ ଲାଗେନି, ମୋତେ ଲାଜ ଲାଗେ। କିନ୍ତୁ ଘରକୁ ଭୋଜି ଆଣିଲେ ମୁଁ ପୁରା ରାକ୍ଷସ ପରି ଖାଇଯିବି, ବୁଝିପାରିଲେ? ଯେମିତି ଏବେ ଖାଉଛି, ମୋ ତଣ୍ଟିରେ ବି ଲାଖି ଯାଉଛି। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ବାଏ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।